ସମ୍ବଲପୁରରେ ପୋଲିସର ଏନକାଉଣ୍ଟର। ବୁର୍ଲାରେ ପୋଲିସ ଗୁଳିରେ ଆହତ ହୋଇଛି ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ମନୀଷ ସାହୁ। ମନୀଷ ନାଁରେ ଡକାୟତି, ଲୁଟ୍, ଆର୍ମସ ଆକ୍ଟ ଏବଂ କୋରେକ୍ସ କାରବାର ସମେତ 14ରୁ ଅଧିକ ମାମଲା ରହିଛି। ଘଟଣାସ୍ଥଳରୁ ପିସ୍ତଲ, ଜୀବନ୍ତ ଗୁଳି, କୋରେକ୍ସ ଏବଂ ଗାଡ଼ି ଜବତ କରିଛି ପୋଲିସ। ଗତକାଲି ମଧ୍ୟରାତ୍ରିରେ ବୁର୍ଲା ଥାନା ପୋଲିସ ପ୍ଲାନେଟୋରିୟମ ଛକ ନିକଟରେ ଗାଡ଼ି ଚେକିଂ କରୁଥିବା ବେଳେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପଟୁ ଆସୁଥିବା ଏକ ସୁଇଫ୍ଟ କାରକୁ ଅଟକାଇବାକୁ ସଂକେତ ଦେଇଥିଲା। କିନ୍ତୁ ଚାଳକ ଗାଡ଼ି ନ ଅଟକାଇ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ପରେ ପୋଲିସ ଫିସରୀ ଛକ ନିକଟରେ ଗାଡ଼ିକୁ ଅଟକାଇଥିଲା। ଏହି ସମୟରେ ଗାଡ଼ିରୁ ଜଣେ ଅଭିଯୁକ୍ତ ବାହାରି ପୋଲିସ ଉପରକୁ 3 ରାଉଣ୍ଡ ଗୁଳି ଚଳାଇଥିବା ଅଭିଯୋଗ ହୋଇଛି। ଆତ୍ମରକ୍ଷା ପାଇଁ ପୋଲିସ ପକ୍ଷରୁ ମଧ୍ୟ 2 ରାଉଣ୍ଡ କଣ୍ଟ୍ରୋଲ ଫାୟାରିଂ କରାଯାଇଥିଲା। ଏଥିରେ ଦୁର୍ଦ୍ଦାନ୍ତ ଅପରାଧୀ ମନୀଷ ସାହୁର ଡାହାଣ ଗୋଡ଼ରେ ଗୁଳି ବାଜିଛି। ମନୀଷଙ୍କ ସହ ଥିବା ଅନ୍ୟ 3 ଜଣଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ଆହତ ମନୀଷଙ୍କୁ ବୁର୍ଲା ଭୀମସାରରେ ଭର୍ତ୍ତି କରାଯାଇଥିବା ବେଳେ ଏନ୍ଡିପିଏସ୍ ଆକ୍ଟ ସମେତ ବିଭିନ୍ନ ଧାରାରେ ମାମଲା ରୁଜୁ କରି ତଦନ୍ତ ଜାରି ରହିଛି।
Where care becomes a calling. Hands on training, industry focused programs. At Sri Sri University, we teach compassion, skill, purpose.
ଅଧିକ ସୂଚନା ପାଇଁ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଯଦି ଦେଖିବା ଯେ ଝାରସୁଗୁଡ଼ା ଏବଂ ପରେ ଗଞ୍ଜାମ, ତାପରେ ସମ୍ବଲପୁରରେ ଏନକାଉଣ୍ଟର ହୋଇଛି, ତେବେ ଇଏ ଯେଉଁ ଅପରାଧୀମାନେ ରହିଛନ୍ତି ସେମାନଙ୍କ ପାଇଁ କେମିତିକା ଚେତାବନୀ ବୋଲି ଆପଣଙ୍କର ମତ ରହିବ?
ଦେଖନ୍ତୁ, ଆଜି ଭୋର ପ୍ରାୟ 5ଟା ସମୟରେ ଏଇ ଏନକାଉଣ୍ଟର ହେଇଛି ବୁର୍ଲାର ଫିସରୀ ଛକ ନିକଟରେ। ଏବଂ ଆଜି ଭୋରୁ ଭୋରୁ ଯେତେବେଳେ ବୁର୍ଲା ପୋଲିସ ପ୍ଲାନେଟୋରିୟମ ଛକ ନିକଟରେ ଯାଞ୍ଚ କରୁଥିଲା, ସନ୍ଦିଗ୍ଧ କାରଟି ଅଟକି ନଥିଲା, ଯେଉଁଥିରେ କି ମନୀଷ ରହିଥିଲା ଏବଂ ସେମାନେ ଦ୍ରୁତ ଗତିରେ ହୀରାକୁଦ ଡ୍ୟାମ ଆଡ଼କୁ ଅଗ୍ରସର ହୋଇଥିଲେ। ପୋଲିସର ସନ୍ଦେହ ବଢିଥିଲା। ପୋଲିସ ପିଛା କରିକି ଫିସରୀ ଛକ ନିକଟରେ ଯେତେବେଳେ ଚେସ୍ କରିବା ପାଇଁ ଚେଷ୍ଟା କରୁଥିଲା, ସେତେବେଳେ ପ୍ରଥମେ ଗାଡ଼ିରୁ ଓହ୍ଲେଇକି, ଯାହା ପୋଲିସ ସୂଚନା ଅନୁସାରେ, ସେ ପ୍ରଥମେ ପୋଲିସ ଉପରକୁ 3 ରାଉଣ୍ଡ ଫାୟାରିଂ କରିଥିଲା। ଏବେ ଖସି ପଳେଇ ଯିବା ପାଇଁ ଚେଷ୍ଟା କରୁଥିଲା ଅଭିଯୁକ୍ତ ଏବଂ ପୋଲିସ ମଧ୍ୟ ଜବାବ ଦେଇଥିଲା, ଗୁଳିର ଜବାବ ଗୁଳିରେ ଦେଇଥିଲା। ପୋଲିସ ମଧ୍ୟ ଅଭିଯୁକ୍ତ ଉପରକୁ 2 ରାଉଣ୍ଡ ଫାୟାରିଂ କରିଥିଲା। ଅର୍ଥାତ୍ ଆମେ କହିପାରିବା ପୁରା କ୍ରସ୍ ଫାୟାରିଂରେ ମୋଟ 5 ରାଉଣ୍ଡ ଫାୟାରିଂ ହେଇଥିଲା। ଅଭିଯୁକ୍ତ ପକ୍ଷରୁ 3 ରାଉଣ୍ଡ ଏବଂ ପୋଲିସ ପକ୍ଷରୁ 2 ରାଉଣ୍ଡ। ଏବଂ ପୋଲିସର ଗୋଟିଏ ଗୁଳି ଅଭିଯୁକ୍ତର ଡାହାଣ ଗୋଡର ଆଣ୍ଠୁ ତଳେ ବାଜିଥିଲା, ଯାହାଫଳରେ ସେ ସେଠି ଆହତ ହୋଇଥିଲା ଏବଂ ପୋଲିସ ତାକୁ କାବୁ କରିଥିଲା। ଏବଂ ମନୀଷ ବିରୁଦ୍ଧରେ ଅନେକ ଅପରାଧିକ ମାମଲା ରହିଛି, ପାଖାପାଖି 14ରୁ ଅଧିକ ମାମଲା ରହିଛି ବିଭିନ୍ନ ଥାନାରେ। ତା ଭିତରେ ରହିଛି ଆର୍ମସ ଆକ୍ଟ ରହିଛି, ଡକାୟତ ରହିଛି, ରାହାଜାନୀ ରହିଛି ଏବଂ ତା ସହିତ ନିଶା କାରବାର। ଏବଂ ପୋଲିସ ତା ନିକଟରୁ ଗୋଟିଏ ବନ୍ଧୁକ, ଗୋଟିଏ ଅଫୁଟା ଗୁଳି, ସେ ବ୍ୟବହାର କରୁଥିବା କାର, 10 କାର୍ଟୁନ କଫ୍ ସିରପ୍ ୟାକୁ ଜବତ କରିଛି। ଏବଂ ଜଣେ ଅଭ୍ୟାସଗତ ବା ହାବିଚୁଏଟେଡ୍ ଅଫେଣ୍ଡର୍ସ ବୋଲି ଯାହା ପୋଲିସ ସୂଚନା ଦେଇଛି। ଏବଂ ତାର ଆଉ ତିନି ଜଣ ସହଯୋଗୀଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। ପୋଲିସ ଏ ନେଇକି ଏକ ମାମଲା ରୁଜୁ କରିଛି, ଯେଉଁଥିରେ କି ଏନଡିପିଏସ୍ ଆକ୍ଟ, ଆର୍ମସ ଆକ୍ଟ ଭଳି ସଙ୍ଗୀନ ଦଫା ଲାଗିଛି। ଏବଂ ଏ ନେଇକି ପୋଲିସ ଅଧିକ ତଦନ୍ତ କରୁଛି। ପ୍ରକୃତରେ ତାର ଆସୋସିଏଟ ମାନେ କିଏ ରହିଥିଲେ, ଯୋଉ 3 ଜଣଙ୍କୁ ଆପ୍ରିହେଣ୍ଡ କରାହେଇଛି, ଅଟକ ରଖାଯାଇଛି, ସେମାନଙ୍କର କଣ ସମ୍ପୃକ୍ତି ରହିଛି, ସେମାନଙ୍କର ଅପରାଧିକ ରେକର୍ଡ କଣ ରହିଛି, ଏ ନେଇକି ପୋଲିସ ତଦନ୍ତ କରୁଛି। ମୂଳ ପ୍ରଶ୍ନ ଯାହା ଆପଣ ପଚାରୁଥିଲେ ଯେ ଏନକାଉଣ୍ଟର ବ୍ରହ୍ମପୁର, ରାଉରକେଲା, ବ୍ରହ୍ମପୁର, ଝାରସୁଗୁଡ଼ା ପରେ ପ୍ରକୃତରେ ଏନକାଉଣ୍ଟର ଯଦି ପୋଲିସ ଯଦି ଗୁଳିର ଜବାବ ଗୁଳିରେ ନ ଦେବ, ତାହେଲେ ଅପରାଧୀମାନଙ୍କର ଅଧିକ ସେମାନେ ଉତ୍ପାତ ବଢିଯିବ। ତେଣୁ ଅନ୍ତତଃ ପକ୍ଷେ ଯେଉଁମାନେ ଅପରାଧିକ ତତ୍ତ୍ୱ ଅଛନ୍ତି ସମ୍ବଲପୁରରେ ବା ଆଖପାଖରେ, ଇଏ ଗୋଟେ ମେସେଜ ଯିବ ଯେ ଯଦି ଅପରାଧୀମାନେ ଗୁଳି ଚଳାଇବେ ପୋଲିସ ଉପରକୁ କିମ୍ବା ଲୋକମାନଙ୍କ ଉପରକୁ, ପୋଲିସ ମଧ୍ୟ ପାଲଟା ଗୁଳିର ଜବାବ ଗୁଳିରେ ଦବ। ହୁଏତ କେତେବେଳେ ତାଙ୍କର ଜୀବନ ବି ଯାଇପାରେ, ହୁଏତ ଆଣ୍ଠୁ ତଳେ ବାଜିଛି, ହୁଏତ ଅନ୍ୟ ଜାଗାରେ ବାଜିଥିଲେ ଜୀବନ ବି ଯାଇପାରେ।
ନିଶ୍ଚିତ। ସଞ୍ଜୟ, ଆପଣ ଯାହା ସୂଚନା ପ୍ରଦାନ କରୁଛନ୍ତି, ଅପରାଧିକ ରେକର୍ଡ ଯଦି ଦେଖିବା ମନୀଷର ବହୁତ ଲମ୍ବା ରହିଛି, 14ରୁ ଅଧିକ ମାମଲା ରହିଛି ବିଭିନ୍ନ ଥାନାରେ। ଇଏ କେତେ ଦିନ ଧରି ତାର ଅପରାଧିକ ନେଟୱାର୍କ ଚଳେଇ ଆସୁଥିଲା? କୌଣସି ବଡ଼ ଗ୍ୟାଙ୍ଗ ସହିତ ଆର ଲିଙ୍କ ଅଛି ନା ନିଜେ ଏକ ଗ୍ୟାଙ୍ଗ ଗଢ଼ି ସେ ତାର ନେଟୱାର୍କ ଚଳାଉଥିଲା? ଏ ବାବଦରେ କିଛି ସୂଚନା ମିଳିଛି କି?
ଦେଖନ୍ତୁ, କେବଳ ମନୀଷ ଭଳି ପେସାଦାର, କେବଳ ମନୀଷ ନୁହେଁ, ମନୀଷ ଭଳି ପେସାଦାର ଅପରାଧୀ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କର ଜାତକ ପୋଲିସ ପାଖରେ ଅଛି, ଅର୍ଥାତ୍ ଯେଉଁମାନେ କି ଅଭ୍ୟାସଗତ ଅପରାଧୀ, ବିଭିନ୍ନ ପ୍ରକାର ସଙ୍ଗୀନ ଅପରାଧରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ପୋଲିସ ଅନେକ ସମୟରେ ଟ୍ରାକ୍ କରିଥାଏ ଯେ ସେମାନେ ଜେଲରୁ ବାହାରିଲା ପରେ ବା ଜାମିନରେ ଗଲା ପରେ ପୁଣି ସେମାନଙ୍କର ଅପରାଧିକ କାର୍ଯ୍ୟକଳାପ କଣ କରୁଛନ୍ତି। ତେଣୁ ପୋଲିସର ଟ୍ରାକିଂ ଭିତରେ, ପୋଲିସଙ୍କ ସ୍କାନିଂ ଭିତରେ ଆସିଥିଲା ଅଭିଯୁକ୍ତ ଆସିଥିଲା। ଏବଂ ଗତକାଲି ସନ୍ଦେହ ସେତେବେଳେ ବଢିଥିଲା ଯେତେବେଳେ କାର।
ଅଟକି ନଥିଲା। ଏବଂ ଆପଣ ଯାହା ପଚାରୁଛନ୍ତି ଯେ ଆଉ କେଉଁ କେଉଁ ଥାନାରେ ତାର ଅପରାଧିକ ରହିଛି, ପ୍ରକୃତରେ କିଛି ସମୟ ପରେ ସମ୍ବଲପୁର ଏସପି ଏ ନେଇକି ସୂଚନା ଦେବେ, ସେତେବେଳେ ଆଉ ଟିକେ ଅଧିକ କ୍ଲାରିଟି ଆସିବ ପ୍ରକୃତରେ ତା ନାଁରେ ଆଉ କଣ କଣ ସବୁ ଅପରାଧ ରହିଛି, କେବଳ ସମ୍ବଲପୁର ଆଖପାଖ ଅଞ୍ଚଳରେ ଅଛି କି ଅନ୍ୟ ଜିଲ୍ଲାରେ ଅଛି, ଏବଂ ତାର ଆସୋସିଏଟ ମାନେ ଆଉ କିଏ କିଏ ଅଛନ୍ତି, ବନ୍ଧୁକ ସେ କେଉଁଠୁ ଆଣିଥିଲା, କାହା ପାଖରୁ ଆଣିଥିଲା, ଗୁଳି କେଉଁଠୁ କିଣୁଥିଲା, ନିଶା କାରବାର ଯୋଉ କରୁଥିଲା, କଫ୍ ସିରପ ବେପାର, କଫ୍ ସିରପ ସେ କେଉଁଠୁ କିଣୁଥିଲା ଏବଂ ଟାର୍ଗେଟ ରିସିଭର କୋଉମାନେ ରହୁଥିଲେ, କାହା ପାଖରେ ବିକ୍ରି ହଉଥିଲା। ଆପଣ ଜାଣି ଗୋଟେ ସୂଚନା ଦେବାକୁ ଚାହିଁବି, ପଶ୍ଚିମ ଓଡ଼ିଶା ସମେତ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାରେ କଫ୍ ସିରପର ବ୍ୟବହାର, ଯୋଉ ନିଶା କାରବାର, ଇଏ ଯୁବପିଢି ଏବେ ଉଦ୍ଭ୍ରାନ୍ତ ହଉଛନ୍ତି, ନିଶା କବଳରେ ପଡୁଛନ୍ତି କଫ୍ ସିରପ ପାନ କରିକି। କାରଣ କଫ୍ ସିରପ ହଉଛି ଏଭଳି ଏକ କଫ୍ ସିରପ ତରଳ ପଦାର୍ଥ ଯାହାକି କାଶ ରୋଗର ଉପଶମ ପାଇଁ ବ୍ୟବହାର କରାଯାଇଥାଏ। ତ କୋଡିନ ମିଶା କଫ୍ ସିରପ ଯାହାକି ଅବୈଧ ବିକ୍ରି, ସେଇ କଫ୍ ସିରପର ବ୍ୟାପକ ବ୍ୟବହାର କରାଯାଉଛି ଏବଂ ଯେହେତୁ ସେଥିରୁ କୌଣସି ଦୁର୍ଗନ୍ଧ ବାହାରେ ନାହିଁ ମଦ ଭଳି, ତେଣୁ ତାକୁ ଯୁବପିଢି କଣ ସ୍କୁଲ ପିଲାମାନେ, ବୟସ୍କ ବୃଦ୍ଧମାନେ ମଧ୍ୟ ତାହା ପାନ କରୁଛନ୍ତି। କଫ୍ ସିରପ ସହିତ ତା ସହିତ ନିଶା ଟାବଲେଟକୁ ମିଶେଇକି ଅନେକ ଅପରାଧ ସଂଗଠିତ ହଉଛି ସମ୍ବଲପୁରରେ, ତାର ମୂଳ ଆଧାର ହଉଛି କଫ୍ ସିରପ ସେବନ। ତେଣୁ ୟା ବର୍ତ୍ତମାନ ଯେହେତୁ ଅଧିକ ମୁନାଫା ମିଳୁଛି, ସେଥିରୁ ଅନେକ ଯୁବପିଢି ମଧ୍ୟ ଏଥିରେ ସାମିଲ ହେଉଛନ୍ତି, ଅପରାଧୀମାନେ ସାମିଲ ହେଉଛନ୍ତି ଅଧିକ ଲାଭ ପାଇବା ପାଇଁ।
ସଞ୍ଜୟ, ଏ ଯୋଉ କଫ୍ ସିରପ କଥା ଆପଣ କହୁଛନ୍ତି, ନିଶା କାରବାର କୋରେକ୍ସର କରାଯାଉଛି, ଏଥିରେ ଗୋଟେ ସୂତ୍ରଧର ମଧ୍ୟ ରହିଥିଲା କି ମନୀଷ?
ଦେଖନ୍ତୁ, ଯେହେତୁ ପୋଲିସ 10 କାର୍ଟୁନ କଫ୍ ସିରପ ଜବତ କରୁଛେ, ନିଶ୍ଚିତ ଭାବେ ସେ ହୋଲସେଲିଂ କରୁଥିବ ଏକଥା ଅନୁମାନ କରାଯାଇପାରେ, କିମ୍ବା ରିଟେଲିଂ କରୁଥିବ। ସେ ମେନ୍ ଯିଏ ପ୍ରକ୍ୟୁର କରୁଥିବ ହୋଲସେଲିଂ, କାରଣ ୱେଷ୍ଟବେଙ୍ଗଲରୁ ଆସୁଛି କଫ୍ ସିରପ ବିଭିନ୍ନ ନେଟୱାର୍କ ଦେଇକି ସମ୍ବଲପୁରରେ ପହଞ୍ଚି, ସେଠୁ ଯେଉଁମାନେ ହୋଲସେଲର ଅଛନ୍ତି, ପ୍ୟାଡଲର ମାନେ ଡ୍ରଗ୍ସ ପ୍ୟାଡଲର, ସେମାନେ ତାକୁ ରିସିଭ କରିକି ନେଇକି ରିଟେଲ ପଏଣ୍ଟରେ ପହଞ୍ଚୁଛନ୍ତି ଏବଂ ସେଇ କଫ୍ ସିରପ ପହଞ୍ଚୁଛି ସ୍କୁଲ ପିଲାଙ୍କଠୁ ନେଇକି କଲେଜ ପିଲାଠୁ ଆରମ୍ଭ କରିକି ବୟସ୍କ ଲୋକମାନଙ୍କ ପାଖରେ ମଧ୍ୟ କଫ୍ ସିରପ ପହଞ୍ଚୁଛି। ଏବଂ କଫ୍ ସିରପର କବ୍ଜାରେ ସମ୍ବଲପୁର ସମେତ ସମଗ୍ର ପଶ୍ଚିମ ଓଡ଼ିଶା ବିଭିନ୍ନ ସ୍ଥାନରେ ଦେଖିବେ, ଜନଗହଳିପୂର୍ଣ୍ଣ ସ୍ଥାନ ହଉ, ପାର୍କ ହଉ ବା କୌଣସି ପରିତ୍ୟକ୍ତ ଜାଗା, ସବୁଠି ଦେଖିବେ କଫ୍ ସିରପ ବୋତଲ ପଡିଥିବ। ପୋଲିସ ରେଡ୍ କରୁଛି, ବାନ୍ଧୁଛି।
ନିଶ୍ଚିତ ଭାବରେ ସଞ୍ଜୟ, ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି, ବଡ଼ ସଫଳତା ଏ ସମ୍ବଲପୁର ପୋଲିସକୁ ଆମେ କହିପାରିବା। ଏବଂ ପୋଲିସ ଯେତେବେଳେ ସୂଚନା ପ୍ରଦାନ କରିବ, ଇଏ ମନୀଷ ସାହୁ ପ୍ରକୃତରେ କେମିତି ଅପରାଧ ସବୁ ରହିଥିଲା ତା ନାଁରେ, ଅପରାଧର କଳା ଚିଠା ଯୋଉ ରହିଛି, ପୋଲିସ ଖୋଲିବା ପରେ ହିଁ ସ୍ପଷ୍ଟ ହେବ ପ୍ରକୃତରେ କେତେ ବଡ଼ ଇଏ ଅପରାଧୀ ରହିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସଞ୍ଜୟ।
Where care becomes a calling. Hands on training, industry focused programs. At Sri Sri University, we teach compassion, skill, purpose.